ଆଜି ରାଜ୍ୟରେ ସର୍ବାଧିକ 833 ଜଣ ପଜିଟିଭ୍ ବାହାରିଥିବା ସ୍ଥଳେ ପୁଣି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 279 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ ଗଞ୍ଜାମରେ କରୋନା ଯୋଦ୍ଧା 27 ଜଣ, ବାହାରୁ ଆସିଥିବା ଜଣେ ଓ ଲୋକାଲ କଣ୍ଟାକ୍ଟ 251 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 12,359 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 8911 ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 3331 ଥିବା ସ୍ଥଳେ 123 ଜଣଙ୍କ ମୃତ୍ୟୁ ହୋଇଛି। ଆଜି ବ୍ରହ୍ମପୁରରେ କରୋନା ଯୋଦ୍ଧା 6 ଜଣ, ଲୋକାଲ କଣ୍ଟାକ୍ଟ 32 ଜଣ ବାହାରିଛନ୍ତି। କିନ୍ତୁ ଆଜି ଗଞ୍ଜାମ ଜିଲ୍ଲାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଜି ଗଞ୍ଜାମରୁ 700 ସୁସ୍ଥ ହୋଇଥିବା ସୂଚନା ମିଳିଛି। ଓଡ଼ିଶା ମୋ ପରିବାର ତରଫରୁ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ହରିଡ଼ାଖଣ୍ଡି ଧର୍ମନଗର ନିବାସୀ କବିତା ଭୂୟାଁଙ୍କ ଦାହ ସଂସ୍କାର କରାଗଲା। ସାହି ବାସିନ୍ଦାମାନେ ବ୍ରହ୍ମପୁର ବିଧାୟକଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ ଯେ ଶବକୁ କାନ୍ଧ ଦେବାକୁ କେହି ନାହାନ୍ତି ବୋଲି। ସେହି ସମୟରେ ବିଧାୟକ ମହୋଦୟ କିଛି ବିଜୁ ପରିବାରର ସଦସ୍ୟମାନଙ୍କୁ ଧରି ସେଠାରେ ଉପସ୍ଥିତ ହୋଇଥିଲେ ଏବଂ ଦାହ ସଂସ୍କାରରେ ସମସ୍ତ ଦାୟିତ୍ୱ ନେଇଥିଲେ। ବ୍ରହ୍ମପୁର ପୋଲିସ ତରଫରୁ ଆଜି ଗିରି ମାର୍କେଟ ଛକ ନିକଟରେ ହେଲମେଟ୍ ଓ ମାସ୍କ ପିନ୍ଧିନଥିବା ଗାଡ଼ି ଚାଳକଙ୍କୁ ତାଗିଦ କରିବା ସହ ଫାଇନ୍ ଆଦାୟ କରିଥିବା ଦେଖାଦେଇଥିଲା।
ପିନ୍ଧିଗଲି, ମାସ୍କ ପିନ୍ଧି ପାରିଲିନି ସାର୍, ବିଲ୍ କାଟିଛନ୍ତି, ତାହେଲେ କ'ଣ କହିବାର ଅଛି କହୁନାହାନ୍ତି?
ନାଇଁ, ପିନ୍ଧିବେ, ମାସ୍କ ପିନ୍ଧିବେ, ହେଲମେଟ୍ ପିନ୍ଧିବେ।
ସାର୍, ମାସ୍କ ହେଲମେଟ୍ ଦୁଇଟା ପିନ୍ଧି ହବ କି? ଆପଣ ପିନ୍ଧି କରିଦେବେ।
ପିନ୍ଧି ହବ। ଆମେ ପିନ୍ଧୁଛୁ, ଆମେ ପିନ୍ଧିକି ଯାଉଛୁ।
ହେଲମେଟ।
ମନା କରୁଛି କି?
ଗାଡ଼ି ଚଲାଇଲା ହେଲମେଟ ପିନ୍ଧିବେ, ମାସ୍କ।
ନା, ମୁଁ ମନା କରୁନି ସାର୍, ମୋ କାଟୁଛି ବୋଲି ପେନ୍ ହେଉଛି ବୋଲି ମୁଁ କହିଲି ଆପଣଙ୍କୁ।
ଗୋଟାକ
ହେଲମେଟ୍ ପୁରା କଭର ହେଉଛି ନା।
ଆଜି ବ୍ରହ୍ମପୁରରେ ବଡ଼ବଜାର ଥାନା ଏସ୍ଆଇ ଭାସତ ରାୟଙ୍କ ନେତୃତ୍ୱରେ ଜଗବନ୍ଧୁ ସାହିରେ ଅଚାନକ ଚଢ଼ାଉ କରି ଏକ ନକଲି ହରଡ଼ାଖଣ୍ଡି ମସଲା ତିଆରି ଘରକୁ ସିଲ୍ କରିବା ସହ ପ୍ରାୟ 1 ଲକ୍ଷ ଟଙ୍କାର ପଦାର୍ଥ ଜବତ କରିଛନ୍ତି ଏବଂ ଏସ୍ ଗୁରୁମୂର୍ତ୍ତି ରେଡ୍ଡି ଓରଫ ରବି ରେଡ୍ଡିକୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଗତକାଲି ରାତିରେ ଆଙ୍କୁଲି ଇଞ୍ଜିନିୟରିଂ ସ୍କୁଲ ସଂଲଗ୍ନ କରୁଥିବା ଓଭରବ୍ରିଜ୍ରେ ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଛନ୍ତି। ସେ ହେଲେ ଲାଞ୍ଜିପଲ୍ଲୀର ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟ। ନିର୍ମାଣରେ ଅବହେଳା ଯୋଗୁଁ ଏକ ଜୀବନ ଚାଲିଗଲା। ଲୋକେ କହିବା ପ୍ରକାରେ ବହୁ ଦିନ ହେଲା ଏହି ବ୍ରିଜ୍ ତିଆରି କାମ ଚାଲିଛି, କିନ୍ତୁ ରାସ୍ତାରେ ଲାଇଟ୍ କିମ୍ବା ଦୁର୍ଘଟଣାରୁ ବର୍ତ୍ତିବା ପାଇଁ କଣ୍ଟ୍ରାକ୍ଟର କୌଣସି ପଦକ୍ଷେପ ନେଇନଥିବାରୁ ଏପରି ବହୁ ଛୋଟ ବଡ଼ ଦୁର୍ଘଟଣା ହୋଇଛି। କିନ୍ତୁ କାଲି ରାତିରେ ଜଣଙ୍କ ମୃତ୍ୟୁ ହୋଇଛି। ଆଜି ବ୍ରିଜ୍ କାମ କରୁଥିବା କଣ୍ଟ୍ରାକ୍ଟର ମୃତ ବ୍ୟକ୍ତିଙ୍କ ଭାଇଙ୍କୁ ଯାଇ ଥାନାରେ ଏତଲା ନ ଦେବା ପାଇଁ କହିଥିବା ତାଙ୍କ ଭାଇ ଅଭିଯୋଗ କରିଛନ୍ତି। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ତୁରନ୍ତ ମୃତ ବ୍ୟକ୍ତିଙ୍କୁ କିଛି ଆର୍ଥିକ ସାହାଯ୍ୟ ଦେବା ନିମନ୍ତେ ଅଞ୍ଚଳବାସୀ କହିବା ସହ ତୁରନ୍ତ ବ୍ରିଜ୍ କାମ ଶେଷ କରିବାକୁ ଦାବି ଜଣାଇଛନ୍ତି।
ଈଶାନ କୁମାର ସାମନ୍ତରାୟ।
କ'ଣ କହିବେ ମେଟ୍ରୋ ବିଷୟରେ ଆପଣଙ୍କର ଆଜି?
ସେଇଟା ତ ଗାଡ଼ିର ଇଏ ତ ଯାଇଥିଲା, ଗାଡ଼ି ପାଇଁ ଜିନିଷ ପାଇଁ ଯାଇଥିଲା, ଖାଇବା ପାଇଁ ଆଣିବା ପାଇଁ। ଗାଡ଼ି ତ ମାନେ ତାଙ୍କ ରାସ୍ତାର ଅବହେଳା ଯୋଗୁଁ କିଛି ବ୍ୟାରିକେଡ଼ ଫ୍ୟାରିକେଡ଼ କରିନାହାନ୍ତି, ସେଇଥିପାଇଁ ଏମିତି ଭାଇ ଖସିକି ସେ ଭିତରେ ଆକ୍ସିଡେଣ୍ଟ ହେଇକି ମରିଛି। ଆଉ କାହିଁ ସେ ଇଞ୍ଜିନିୟର ବାଲା ସକାଳେ କହିଛନ୍ତି କାଲିକି ଆସିବି ବୋଲି କହିଛନ୍ତି, କାଲି କ'ଣ କଥା ହେବା ବୋଲି କହିଛନ୍ତି। ଏପର୍ଯ୍ୟନ୍ତ କିଏ ଦେଖା ଦେଖି କରିନାହାନ୍ତି। ଯାହା ସେ ଯେଉଁ ଡେଡ଼୍ ବଡ଼ି ପାଖରେ ଯାହା ମିଶିଥିଲେ, ଆଉ କିଏ ଆସିନାହାନ୍ତି ତାଙ୍କ ପାଖକୁ।
ହେଲେ ପୋଲିସ ଆପଣ କ'ଣ କହିଲେ?
ପୋଲିସ କହିଲେ ଦେଖନ୍ତୁ, ସେ ତ ଦେବି ବୋଲି କହିଛନ୍ତି, ଆଉ ଆପଣ ଏଫଆଇଆର୍ କପି ହଉ, ହେଲା ପରେ ଆମେ ସବୁ ବୁଝାସୁଝା କରିବା ବୋଲି କହିଛନ୍ତି।
ଏ ରୋଡ଼ଟା କେମିତି ଭଲ ଲାଇଟ୍ ଫାଇଟ୍ ଦେଇକିରି ଟିକେ ବ୍ୟାରିକେଡ଼ ଫ୍ୟାରିକେଡ଼ ବନେଇକିରି ତାକୁ ଟିକେ କେମିତି ରୋଡ଼ଟା କେମିତି ଲୋକ ପାସ୍ ହେବା ପାଇଁ ସେଠି ଟିକେ ସାହାଯ୍ୟ କରିବା ପାଇଁ ଆଉ ଅନୁରୋଧ, ଆଉ କିଛି ନାହିଁ। ବର୍ଷ ଓଭରବ୍ରିଜ୍ ଲାଗିଲାଣି, ଏ ଓଭରବ୍ରିଜ୍ ପାଇଁ କିଛି କିଏ ଦାୟିତ୍ୱ ଦେଉନାହାନ୍ତି, ମୁଣ୍ଡ ବି ଖଟଉନାହାନ୍ତି କିଛି।
ଅନ୍ଧାର ଯୋଗୁଁ ଯାଉ ତ ମାଡ଼।
ଅନ୍ଧାର ଯୋଗୁରୁ ଯାଉ ତ ମାଡ଼ ହେଉଛି। ସେ ରୋଡ଼ ଫାଡ଼ ବି ଠିକ୍ ନାହିଁ। ସେ ରୋଡ଼ ବି କେଉଁଠି ଖାଲ ହେଇଥିବ, କେଉଁଠି ଢେପ ହେଇଛି, କେଉଁଠି କିଏ ଆକ୍ସିଡେଣ୍ଟ ହେଉଛି। ଯେଉଁ ଟାଇପ୍ କିଏ ସ୍ପିଡ଼ରେ ପଳାସିଲା ବୋଲେ କେଉଁ ବୁଢ଼ା ବୁଢ଼ୀ ବି ପଡ଼ିଯାଉଛନ୍ତି।
ଆଜି ବ୍ରହ୍ମପୁରରେ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନକୁ ପ୍ରଶାସନ କୋଭିଡ ନିୟମକୁ ଅବମାନନା କରିବା ଅଭିଯୋଗରେ ସିଲ୍ କରିବା ସହ ଆଉ 10 ଗୋଟି ପେଟ୍ରୋଲ ପମ୍ପରୁ ଫାଇନ୍ ଆକାରରେ 1,15,000 ଟଙ୍କା ଆଦାୟ କରିଥିବା ସୂଚନା ମିଳିଛି। ଗର୍ଭବତୀ ମହିଳାମାନଙ୍କ ସ୍ୱାବ୍ ଟେଷ୍ଟ। କୁକୁଡ଼ାଖଣ୍ଡି ମହାମାରୀ କରୋନାର ଭୟ ସର୍ବତ୍ର ଖେଳିଯାଇଛି। ଯେତେବେଳେ ଗର୍ଭବତୀ ମହିଳାମାନଙ୍କ ଛୁଆ ପ୍ରସବର ସମୟ ଆସିଥାଏ, ସେତେବେଳେ ସେମାନେ ମେଡିକାଲ ଯାଇଥାନ୍ତି। ତେବେ ସେମାନେ କରୋନାରେ ଆକ୍ରାନ୍ତ ଅଛନ୍ତି କି ନାହିଁ କିଏ ଜାଣିପାରିନଥାନ୍ତି। ଶିଶୁ ଜନ୍ମ ଦେବା ପରେ ତାଙ୍କ ରିପୋର୍ଟ ଆସିଥାଏ। ଏହାକୁ ଦୃଷ୍ଟିରେ ରଖି କୁକୁଡ଼ାଖଣ୍ଡି ପ୍ରଶାସନ ପକ୍ଷରୁ ଏକ ନିଆରା ପଦକ୍ଷେପ ନିଆଯାଇଥିଲା, ଯାହାକି ଗର୍ଭବତୀ ମହିଳାମାନଙ୍କ ପୂର୍ବରୁ ହେବ ସ୍ୱାବ୍ ଟେଷ୍ଟ। ଏଥିରେ ପ୍ରାୟ 50 ଗର୍ଭବତୀ ମହିଳା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ ସମେତ ବିଡିଓ ଗଦାଧର ପାତ୍ର, ବ୍ଲକ ଅଧ୍ୟକ୍ଷ କାମାକ୍ଷୀ ପ୍ରସାଦ ପାତ୍ର, ମେଡିକାଲ ଅଫିସର ରାମଚନ୍ଦ୍ର ମହାପାତ୍ର, ANM କେ କୃଷ୍ଣା କୁମାରୀ, ରଶ୍ମିତା ବେହେରା ସମେତ ଆଶା ଓ ମେଡିକାଲ କର୍ମଚାରୀମାନେ ଉପସ୍ଥିତ ଥିଲେ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।